ଆରମ୍ଭ ହୋଇଛି ସଂସଦର ବଜେଟ ଅଧିବେଶନ। ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ଅଧିବେଶନ। ସଂସଦରେ କାମଚଳା ବଜେଟ ଉପସ୍ଥାପିତ ହେବା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଥିଲେ। ବଜେଟ ଅଧିବେଶନରେ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିବେଶନରେ ବିଜେପି ସରକାରର ଅନେକ ସଫଳତା ଓ ଗାରିମା ବଖାଣିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏହି ଅବସରରେ ସେ ଓଡ଼ିଆରେ ରଖିଥିଲେ ଅଭିଭାଷଣ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପଙ୍କ୍ତିକୁ ଓଡ଼ିଆରେ ବୁଝାଇଥିଲେ ରାଷ୍ଟ୍ରପତି। ଗୋପବନ୍ଧୁଙ୍କ ପଙ୍କ୍ତି "ମିଶୁ ମୋର ଦେହ ଏଦେଶ ମାଟିରେ" କହି ପରେ ହିନ୍ଦୀରେ ଅନୁବାଦ କରି ବୁଝାଇଥିଲେ ରାଷ୍ଟ୍ରପତି।
माननीय सदस्यगण, उत्कलमणि पंडित गोपबंधु दास की अमर पंक्तियाँ असीम राष्ट्र प्रेम की भावना का सदा संचार करती है। उन्होंने कहा था, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ଉରୁ ତହିଁ ଗଡ଼ି ମୋର ମାଂସ ହାଡ଼। अर्थात मेरा शरीर इस देह की माटी के साथ मिल जाए, देशवासी मेरी पीठ पर से चलते चल जाए, देश के स्वराज पथ में जितनी भी खाइयाँ है वे मेरी हाड़ मांस से पट जाए।
ସେପଟେ ରାଷ୍ଟ୍ରପତିଙ୍କ ଏପରି କହିବା ପରେ ଗୃହରେ ଉପସ୍ଥିତ ସମସ୍ତ ସଦସ୍ୟ ସମର୍ଥନ ଜଣାଇ ତାଳି ବାଡ଼େଇ ଉତ୍ସାହିତ କରିଥିଲେ। Bureau report, mobile news 24x7।